ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଗରିବ ଶ୍ରେଣୀର ଲୋକ ବା ବିପିଏଲ୍ କ୍ୟାଟେଗୋରୀରେ ଆସୁଛନ୍ତି ଏବଂ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପିଲାଟି ଗୋଟିଏ ଭଲ ପ୍ରାଇଭେଟ ସ୍କୁଲରେ ପଢ଼ୁ ଏବଂ ତାହା ବି ମାଗଣାରେ, ହଁ ଆଜ୍ଞା, ଆପଣ ଏବେ ମାଗଣାରେ ଯେକୌଣସି ପ୍ରାଇଭେଟ ସ୍କୁଲରେ ଆପଣଙ୍କ ପିଲାମାନଙ୍କୁ ପଢ଼େଇ ପାରିବେ। କ'ଣ ରହିଛି ତାର ଗାଇଡ଼ଲାଇନ୍, କ'ଣ ରହିଛି ଆମ ଦେଶର ଆଇନ, କ'ଣ ରହିଛି ଆମ ଓଡ଼ିଶା ସରକାରଙ୍କର ଆଇନ, ଜାଣିବା ଏହି ଭିଡ଼ିଓରେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ପ୍ରାଇଭେଟ ସ୍କୁଲରେ ଏବେ ଆପଣ ଆପଣଙ୍କ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇ ପାରିବେ। ଗୋଟିଏ ଆଇନ ଅଛି, ଯାହା ହେଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ। ଏହି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ମାଧ୍ୟମରେ ଆପଣ ଗରିବ ଶ୍ରେଣୀର ଯଦି ଅନ୍ତର୍ଭୁକ୍ତ ହେଉଛନ୍ତି କିମ୍ବା ବିପିଏଲ୍ କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କ ପିଲାମାନେ ଯେକୌଣସି ପ୍ରାଇଭେଟ ସ୍କୁଲରେ, ଯେଉଁ ପ୍ରାଇଭେଟ ସ୍କୁଲ ଗୁଡ଼ିକ ଆରଟିଇ ଅଣ୍ଡରରେ ଏମ୍ପାନେଲ୍ଡ ହେଇଛି, ସେଠି ଆପଣ ପାଠ ପଢ଼ାଇ ପାରିବେ। ସୋ ସବିଶେଷ ବିବରଣୀ ପାଇଁ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। କେମିତି ପାଠ ପଢ଼ିବେ, କେଉଁମାନେ ଆରଟିଇ ଷ୍ଟୁଡେଣ୍ଟ ବୋଲି ବିବେଚନା କରାଯାଉଛନ୍ତି, କ'ଣ ରହିଛି ତାର ଗାଇଡ଼ଲାଇନ୍, ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ପ୍ରଥମେ ଜାଣିବା ଶିକ୍ଷା ଅଧିକାର ଆଇନ କ'ଣ ବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କ'ଣ। ଆମ ଦେଶର 6ରୁ 14 ବର୍ଷ ସମସ୍ତ ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ପାଇଁ 2009 ମସିହାରେ ଭାରତୀୟ ସଂସଦ ଦ୍ୱାରା ଶିଶୁମାନଙ୍କ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଗୋଟିଏ ଗୃହୀତ କରାଗଲା। ଏହି ଆଇନ ସମ୍ବିଧାନର ଧାରା 21A ବା 21 କ ସହିତ ସମନ୍ୱିତ ଶିକ୍ଷା ସୁଯୋଗର ସମାନତା ପ୍ରଦାନ କରିବାକୁ ଉଦ୍ଦିଷ୍ଟ। ଏକ ଅନ୍ତର୍ଭୁକ୍ତ ଏବଂ ସମନ୍ୱିତ ବିଦ୍ୟାଳୟ ବ୍ୟବସ୍ଥା ସୃଷ୍ଟି କରି ଧାରା 12(1) C ବା 12(1) ଗ ଅନୁଯାୟୀ ବେସରକାରୀ ଅଣସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ସେମାନଙ୍କର ପ୍ରବେଶ ଶ୍ରେଣୀରେ ସାମାଜିକ ଏବଂ ଆର୍ଥିକ ଭାବରେ ପଛୁଆ ପୃଷ୍ଠଭୂମିରୁ ଆସୁଥିବା ପିଲାମାନଙ୍କ ପାଇଁ ଅତି କମରେ 25% ଆସନ ସଂରକ୍ଷଣ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏହି ଆଇନରେ। ଯେଉଁ ସ୍କୁଲ ମାନେ ଆରଟିଇ ଅଣ୍ଡରରେ ରେଜିଷ୍ଟ୍ରେସନ କରିବେ, ତାଙ୍କର ସିଟ୍ କ୍ୟାପାସିଟି ଯାହା ବା ତାଙ୍କର ପିଲାଙ୍କର ଷ୍ଟ୍ରେନ୍ଥ ଯାହା ଗୋଟେ ଶ୍ରେଣୀରେ ବା ଯେଉଁ ଏଣ୍ଟ୍ରି ଶ୍ରେଣୀ ଅଛି, ତାର ଯେଉଁ ପ୍ରଥମ ଶ୍ରେଣୀରେ ଏଣ୍ଟ୍ରି ହେଉଛି, ସୋ ସେଠି 25%, ଧରାଯାଉ 100 ପିଲା ଅଛନ୍ତି, 100 ତାଙ୍କର ଷ୍ଟ୍ରେନ୍ଥ ଅଛି, ସୋ 25 ଜଣ ଏହି ଆରଟିଇ ଅଣ୍ଡରରେ ସେମାନେ ଗରିବ ପିଲାମାନଙ୍କୁ ନେଇ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ହେଉଛି ଭାରତ ସରକାରଙ୍କର ଗୋଟିଏ ଆଇନ। ସୋ ଏହାକୁ ଆଖି ଆଗରେ ରଖି ଓଡ଼ିଶା ସରକାର କ'ଣ କଲେ? ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଅନଲାଇନ୍ ଆରଟିଇ ପାରଦର୍ଶୀ ପୋର୍ଟାଲ ଆରମ୍ଭ କରାଯାଇଛି। ଠିକ ଅଛି, ଯାହାଦ୍ୱାରା ଏହି ବ୍ୟବସ୍ଥାର କାର୍ଯ୍ୟାନ୍ୱୟକୁ ଅଧିକ ସ୍ୱଚ୍ଛତା ଏବଂ ଦାୟିତ୍ୱ ସହିତ ପରିଚାଳନା କରାଯାଇପାରିବ। ସୋ ଅନଲାଇନ୍ ପୋର୍ଟାଲରେ ଆପଣ ନିଜର ପିଲାମାନଙ୍କୁ ସେଠି ରେଜିଷ୍ଟ୍ରେସନ କରିପାରିବେ, ଯଦି ଆପଣ ସେ କ୍ୟାଟେଗୋରୀ ଭିତରେ ଆସୁଛନ୍ତି, ଆରଟିଇ ଅଣ୍ଡରରେ ଆସୁଛନ୍ତି। ଦେନ୍ ଯେଉଁ ପ୍ରାଇଭେଟ ସ୍କୁଲ ଗୁଡ଼ିକ ଆରଟିଇ ଅଣ୍ଡରରେ ମାଗଣା ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନେ ବି ସେଠି ରେଜିଷ୍ଟ୍ରେସନ କରିପାରିବେ। ସୋ ଅଧିକ ବିବରଣୀ ଜାଣିବା, ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଅନୁରୋଧ। ସୋ ଯେମିତିକି ଆପଣ ଜାଣିପାରିଲେ, ଆରଟିଇ ମାନେ ହେଉଛି ରାଇଟ୍ ଟୁ ଏଜୁକେସନ୍। ଏହା ହେଉଛି ଗୋଟିଏ ଆକ୍ଟ, ଯାହାଦ୍ୱାରା ଗରିବ ଶ୍ରେଣୀର ପିଲାମାନେ, ଯେଉଁମାନେ ଗୋଟିଏ ବିପିଏଲ୍ କ୍ୟାଟେଗୋରୀ ଆସୁଛନ୍ତି କିମ୍ବା ଆପଣଙ୍କର ଗୋଟିଏ ବାର୍ଷିକ ଆୟ ଏଠି ରଖାଯାଇଛି, ମୁଁ ଆପଣଙ୍କୁ ଆଗକୁ କହିବି, ଯେଉଁମାନଙ୍କର ବିପିଏଲ୍ ବା ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଆଡ଼ମିସନ୍ ନେଇ କରୁଛନ୍ତି। ସୋ ନେକ୍ସଟ ହେଉଛି, who are RTE students? କେଉଁମାନଙ୍କୁ ଆମେ ଆରଟିଇ ଷ୍ଟୁଡେଣ୍ଟସ୍ ବୋଲି ବିବେଚନା କରିବା? ଦେଖନ୍ତୁ, କେଉଁ ପରିବାରରେ, ଯେହେତୁ ଓଡ଼ିଶାର କଥା ଏଠି ଆମେ କଥା ହେଉଛୁ, ଯେଉଁମାନଙ୍କ ପାଖରେ ବିପିଏଲ୍ ରାସନ କାର୍ଡ଼ ଅଛି, ସେମାନେ ପଜିଟିଭଲି ଏହି ଆରଟିଇ ଅଣ୍ଡରରେ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ଠିକ ଅଛି। ତାହା ବ୍ୟତୀତ ଯେଉଁମାନଙ୍କର ଆର୍ଥିକ ସରି ବାର୍ଷିକ ଆୟ 3.5 ଲକ୍ଷ କିମ୍ବା ତାଠାରୁ କମ୍, ସେମାନେ ମଧ୍ୟ ଆବେଦନ କରିପାରିବେ। ତାହା ସହିତ ଅନାଥ, ପ୍ରବାସୀ ପରିବାର ଯେଉଁମାନେ ଅଛନ୍ତି ଏବଂ ଶ୍ରମିକ ଶ୍ରେଣୀର ପରିବାର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। Where and how to register? ଆପଣ କେମିତି, କେଉଁଠି ଏବଂ କେମିତି ନିଜକୁ ରେଜିଷ୍ଟ୍ରେସନ କରିପାରିବେ? ଦେଖନ୍ତୁ, rteparadharshi.odisha.in ବୋଲି ଗୋଟେ ପୋର୍ଟାଲ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ସେଠି ଆପଣ ନିଜେ ଅନଲାଇନ୍ ନିଜକୁ ରେଜିଷ୍ଟ୍ରେସନ କରିପାରିବେ, କେଉଁ ସ୍କୁଲରେ ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି। ଦେନ୍ ସବୁଠୁ ଇଜି ହେବ ମୁଁ କହିବି, ଆପଣ ଯେଉଁ ସ୍କୁଲରେ ଆରଟିଇ ଅଣ୍ଡରରେ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି ଆପଣଙ୍କ ପିଲାମାନଙ୍କ ପ୍ରାଇଭେଟ ସ୍କୁଲରେ, ସେ ପ୍ରାଇଭେଟ ସ୍କୁଲରେ ଆପଣ ସିଧାସଳଖ ଯାଇ ଯୋଗାଯୋଗ କରନ୍ତୁ ସେମାନଙ୍କର ହେଡ଼ମାଷ୍ଟରଙ୍କ ସହିତ ବା ଯଦି ଶିଶୁ ମନ୍ଦିର ଅଛି, ଦେନ୍ ତାଙ୍କର ପ୍ରଧାନ ଆଚାର୍ଯ୍ୟଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ସୋ ଯଦି ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, rteparadharshi.odisha.in ସ୍କ୍ରିନ୍ରେ ଆପଣ ଦେଇଦେଉଛି, ଏହା ହେଉଛି ୱେବସାଇଟ୍। ଯେଉଁଠି ଆପଣ ଭିଜିଟ୍ କଲେ, ସେଠି ଯଦି ଆପଣ ଷ୍ଟୁଡେଣ୍ଟ ଏଫଏକ୍ୟୁଜ୍ ବୋଲି ଗୋଟେ ଅପସନ୍ ଅଛି, ସେଟାକୁ ଗଲେ ଆପଣ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପାଇଯିବେ, that student registration process.
ଡେମୋ ଭିଡ଼ିଓ, ଠିକ୍ ଅଛି। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ପ୍ରୋସେସ୍ ଡେମୋ ଭିଡ଼ିଓଟି ସେଠି ଆପଣ ଦେଖିପାରିବେ ଏବଂ ଆପଣଙ୍କ ମନରେ ଥିବା କିଛି ପ୍ରଶ୍ନର ଉତ୍ତର ମଧ୍ୟ ସେଠି ପାଇପାରିବେ। FAQ ବା ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ଯେଉଁ ଅଛି, ସେଠି ଆପଣ ପାଇପାରିବେ। ଯଦି ଆପଣ ଅନଲାଇନ୍ ଆବେଦନ କରୁଛନ୍ତି, ତାହେଲେ RTE ପାରଦର୍ଶୀ ୱେବସାଇଟ୍ରେ ସେଠି ଆବେଦନ କରିପାରିବେ ଏବଂ ଆପଣଙ୍କ ରେଜଲ୍ଟ ଦେଖିବା ପାଇଁ ଲଟେରୀ ରେଜଲ୍ଟସ୍ ଯେଉଁ ଅପସନ୍ଟି ଅଛି, ଲଟେରୀ ରେଜଲ୍ଟସ୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ ID provide କଲେ ସେଠି ଆପଣଙ୍କର ଚେକ୍ କରିପାରିବେ ଆପଣ ଏଲିଜିବଲ୍ ହେଲେ କି ନାହିଁ। ସୋ ଏ ହେଉଛି ଗୋଟେ ବେସିକ୍ ଡିଟେଲ୍ସ ଆବାଉଟ୍ RTE ପାରଦର୍ଶୀ। କିନ୍ତୁ ଏଠି ମୁଁ କହିବି ଦର୍ଶକ ବନ୍ଧୁ, ସବୁ ଜିନିଷରେ ଯେମିତି କରପସନ୍ ପଶିଛି, ଏହି RTE ପାରଦର୍ଶୀରେ ମଧ୍ୟ କରପସନ୍ ପଶିଛି। ଅନେକ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, ନ୍ୟୁଜ୍ ମିଡ଼ିଆରେ ଦେଖିଥିବେ ଯେ RTEକୁ ନେଇ ମଧ୍ୟ କିଛି ଘରୋଇ ସ୍କୁଲରେ ଚାଲିଛି ବେପାର। ସେମାନେ ଟଙ୍କା ନେଇ ପିଲାମାନଙ୍କୁ ଆଡ଼ମିସନ୍ କରାଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି କୌଣସି ଗୋଟିଏ ପ୍ରାଇଭେଟ୍ ସ୍କୁଲରେ 10ଟି ସିଟ୍ ଅଛି RTE ପାଇଁ, ସେଠି 20 ଜଣ ପିଲା ଆବେଦନ କରିନେଲେ, ତାହେଲେ ସେଠି ବି ମୁଲାମୁଲି ଚାଲିବ, ସେଠି କରପସନ୍ ବି ଚାଲିବ। ଯଦି ଆପଣଙ୍କ ଏରିଆରେ ଏହା ହେଉଛି, ଆମର RTEରେ କୌଣସି କରପସନ୍ ହେଉଛି, ତାହେଲେ ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇପାରିବେ। ଏବଂ ଏଠି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହିତ ସେୟାର କରିବେ। ଆପଣ ଭାବୁଥିବେ ଯେଉଁ RTE ଅଣ୍ଡରରେ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ କଲେ, ସେମାନଙ୍କୁ ସେ ପ୍ରାଇଭେଟ ସ୍କୁଲ ମାଗଣାରେ ଶିକ୍ଷା ପ୍ରଦାନ କଲା ନିଜ ଖର୍ଚ୍ଚରେ। ନା ଆଜ୍ଞା, ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ଏହି RTEରେ ଯେଉଁ ପିଲାମାନେ ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି, ସେଇ ପ୍ରାଇଭେଟ ସ୍କୁଲ କେମିତି ଚଳିବ? ସେଇ ପ୍ରାଇଭେଟ ସ୍କୁଲର ଯେଉଁ RTE ପିଲା ଯେତିକି ଧରାଯାଉ 10 ଜଣ ଆଡ଼ମିସନ୍ ହେଉଛନ୍ତି RTE ପିଲା, ସେଇ 10 ଜଣଙ୍କର ଦାୟିତ୍ୱ ଓଡ଼ିଶା ସରକାର ନିଜେ ବହନ କରୁଛନ୍ତି। ସେମାନଙ୍କୁ ବାର୍ଷିକ ଯାହା ବି ସେମାନଙ୍କ ପଛରେ ପର ପିଲା ଖର୍ଚ୍ଚ ହେଉଛି, ତାହା ଓଡ଼ିଶା ସରକାର ସେମାନଙ୍କୁ ଦେଉଛି। ନହେଲେ ଗୋଟେ ପ୍ରାଇଭେଟ ସ୍କୁଲ ଚାଲିପାରିବ ନାହିଁ। ସୋ ଆପଣ ଭାବିବେନି ଯେ RTEରେ ଆମ ପିଲା ମାଗଣା ପାଠ ପଢ଼ିଲା, ସରକାର ଆପଣଙ୍କୁ ପଇସା ଦେଇକି ସେଠି ପାଠ ପଢ଼ାଉଛନ୍ତି। ସୋ ଏହା ହେଲା ସବିଶେଷ ଡିଟେଲ୍ସ। ଯଦି ଆପଣ ଆଡ଼ମିସନ୍ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି ଏବଂ ଭିଡ଼ିଓ ଦେଖି ଜାଣିପାରୁନାହାନ୍ତି, ଯେଉଁ FAQରେ ଯେଉଁ ଭିଡ଼ିଓ ଅଛି, ତାହେଲେ ଆପଣ କହିବେ ମୋତେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। But this is the details of RTE ବା ପ୍ରାଇଭେଟ୍ ସ୍କୁଲରେ ଆପଣ କେମିତି ଆପଣଙ୍କ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇ ପାରିବେ। So hope this video help. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।